10 ବର୍ଷ ଥିଲା, ଏଟା 5 ବର୍ଷ କଲେ। 5 ବର୍ଷ ଆମକୁ ଦେଲେ ଯେ ଆମର ଏଇଟା ରକ୍ଷଣାବେକ୍ଷଣ ସହିତ ଏପଟେ କୌଣସି ଏନକ୍ରୋଚମେଣ୍ଟ ରହିବନି କି କୌଣସି ମାନେ ଉଠା ଦୋକାନୀ ଏଠି ବସିପାରିବେନି। ତା ସହିତ ଆମର ସାମ୍ନା ଇଷ୍ଟର୍ଣ୍ଣ ମାର୍କେଟ, ୱେଷ୍ଟର୍ଣ୍ଣ ମାର୍କେଟ ସାମ୍ନାରେ ଯେଉଁମାନେ ବସୁଛନ୍ତି, ଫାୟାର ବ୍ରିଗେଡ଼ ପାଇଁ ସେଇଟା ସବୁବେଳେ କ୍ଲିଅର ରହିବ, କେହି ତା ଆଗରେ ବସିପାରିବେନି। ଆଉ ଦୁଇ ତିନିଟା କ୍ଲଜ୍ ସେମାନେ ତ ମ୍ୟୁନିସିପାଲିଟି ହିସାବରେ ଯେଉଁ ହାଇକୋର୍ଟ କେସ୍ ପଡ଼ିଲେ ମାନେ କ'ଣ ଭବିଷ୍ୟତରେ ହେବ, ସେଇଟା ତାଙ୍କ ଉପରେ ଦାୟିତ୍ୱ ସେମାନେ ନେଇଛନ୍ତି। ଆମେ ଯେଉଁ ଡିମାଣ୍ଡ କରିଥିଲୁ, ସେମାନେ ଆମକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ଦେଲେ। ତା ସହିତ ଏଇଟା କି ସଫା ରହିବ, ଲାଇଟ୍ ବ୍ୟବସ୍ଥା ଭଲ ରହିବ, ଲୋକ ବସିବା ପାଇଁ ବ୍ୟବସ୍ଥା ହେବ, ପରିମଳ ପରିସ୍ଥିତି ଯେମିତି ଭଲ ଭାବରେ ରହିବ, ସେଇଟା ଆମେ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ତରଫରୁ କରିବୁ। ଆଉ ହେଲା ମୁଁ ଆମର ବ୍ୟବସାୟୀ ଆମର ଥିଲା 165, ଏଠି ଯେଉଁ ଭେଣ୍ଡିଂ ଜୋନ୍ରେ ବସୁଛନ୍ତି 280, ଆଉ ପାଖାପାଖି ସେପଟେ ବିଏମ୍ସି ମଲ୍ର 60 ଦୋକାନ। ତାପରେ ସେପଟେ ଯେଉଁ ଭେଣ୍ଡିଂ ଜୋନ୍ରେ ବସୁଛନ୍ତି, ସମସ୍ତେ ଭାଇମାନେ ଧୈର୍ଯ୍ୟର ସହକାରେ ଆମ ପଛରେ ଛିଡ଼ା ହେଇଛନ୍ତି, ଆମକୁ ସାହାଯ୍ୟ କରିଛନ୍ତି। ବିଗତ 18 ଦିନ ହେଲା ଯେଉଁ ବନ୍ଦ ହେଇଥିଲା, ଆମେ ସେ କି ପରିସ୍ଥିତିରେ ସେମାନେ ଆମକୁ ସାହାଯ୍ୟ କରିଛନ୍ତି, ସେଇଟା ଆମେ ବାକ୍ୟରେ କହିପାରିବୁନି କି ଏ ଋଣ ଶୁଝି ହେବନି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତା ସହିତ ଆମର ସାମ୍ବାଦିକ ବନ୍ଧୁ ଯେଉଁମାନେ ଆମକୁ ସପୋର୍ଟ କରି ଆମ ପଛରେ ରହିକି ମାର୍କେଟଟା କେମିତି ଗୋଟେ ସରସ ସୁନ୍ଦର ଭଲ ଭାବରେ ମାନେ ଇଏ ହେବ, ବାହାରୁ ଲୋକ ଆସିବେ, ବାହାରୁ ଡେଲିଗେଟ୍ ଆସୁଛନ୍ତି, ଭାରତ ବାହାରୁ ଆସୁଛନ୍ତି, ଭାରତ ଭିତରୁ ଆସୁଛନ୍ତି, ସେମାନେ ଯେମିତି ଆସିକି ଚଳପ୍ରଚଳ ଭଲ ଭାବରେ କରିପାରିବେ, ମାର୍କେଟିଂ କରିପାରିବେ, ବୁଲି ପାରିବେ, ସେଥିପାଇଁ ଯେଉଁ ସାହାଯ୍ୟ ସହଯୋଗ କରିଛନ୍ତି, ମୁଁ ସମସ୍ତ ମିଡ଼ିଆର, ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ କି ଡିଜିଟାଲ ମିଡ଼ିଆ ହେଉ, ସମସ୍ତଙ୍କୁ ମୁଁ ଆମ କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତା ସହିତ ଆମର mayor, commissioner, additional commissioner, deputy commissioner, law officer, ତା ସହ ମ୍ୟୁନିସିପାଲିଟିର ଷ୍ଟାଫ୍ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ 4 ଦିନ ହେଲା ସେମାନେ ଆମ ପାଇଁ, ଆମେ ଖାଇବାକୁ ଯାଇନୁ କି ସେମାନେ ଖାଇ ଯାଇନାହାନ୍ତି, ଫାଇଲଟାକୁ ଆଣି କଲେ, ସେଥିପାଇଁ ମୁଁ ମେୟର କମିଶନରକୁ ବିଶେଷ ଭାବରେ ଧନ୍ୟବାଦ ଦେଉଛି। ଆଉ ସେଇଭଳି କଲେ ଭୁବନେଶ୍ୱର ସରସ ସୁନ୍ଦର ଆଉ ପରିମଳ ମୁକ୍ତ ରହିବ।
ଆଗକୁ ଯଦି ପୁଣି ଉଠା ଦୋକାନୀମାନେ ବସନ୍ତି?
ସେମାନେ ଆମକୁ କହିଛନ୍ତି ଯେ ଆମେ ଲୋକାଲ ପୋଲିସରେ ବର୍ତ୍ତମାନ ଗୋଟେ କପିଟେ ଦେବୁ, କପି ଦେଇକି ସେ କପିରେ ଆମେ ତାଙ୍କୁ ଇଏ କରିବୁ। ତା ସହିତ ଆମର ଭଲ ସିକ୍ୟୁରିଟି ରହିବେ। ଯିଏ ବସିବ, ଆମର ଗୋଟେ କୋର୍ କମିଟି ହେବ, ଯିବ, ତାଙ୍କୁ ଉଠେଇକି ଇଏ କରିବ। ଯଦି ସେମାନେ ଗଣ୍ଡଗୋଳ ଫଣ୍ଡଗୋଳ କରନ୍ତି, ତାହେଲେ ପୋଲିସରେ ଦେଇକି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରୂପାନ୍ତରୀକରଣ ପାଇଁ କିଛି ପ୍ରତିଶ୍ରୁତି ମିଳିଛି? ମାର୍କେଟ ବିଲ୍ଡିଂ ରୂପାନ୍ତରୀକରଣ ହେବ?
ସେ କହି ମାନେ ଶୁଣନ୍ତୁ, ବିଏମ୍ସି ଚାହିଁଲେ ସବୁ ପ୍ରକାର ଜିନିଷ ହେଇପାରିବ। ସେମାନେ ଆମକୁ ସହଯୋଗ କରିବେ ନିଶ୍ଚୟ ଭାବୁଛି। ମାନେ ଆମର ଲୋକାଲ ଏମ୍ଏଲ୍ଏ ଯିଏ ଅଛନ୍ତି, ଆମର ଲୋକାଲ କର୍ପୋରେଟର ଅଛନ୍ତି, ତାଙ୍କ ସହଯୋଗ ଆମେ ନେବୁ, ବିଏମ୍ସିର ସହଯୋଗ ନେବୁ। ତା ସହିତ ମାର୍କେଟର ବ୍ୟବସାୟୀ ଯେଉଁମାନେ ଅଛନ୍ତି, ତାଙ୍କ କିଛି ଫଣ୍ଡ ଆଣିକି ଆମେ ମାର୍କେଟଟାକୁ ଆହୁରି ମାନେ କେମିତି ମାନେ ଏତେ ସୌନ୍ଦର୍ଯ୍ୟ ଭାବରେ ମାନେ ସୌନ୍ଦର୍ଯ୍ୟକରଣ କରାଯିବ। ତା ସହିତ ଏଇଠି ଯେଉଁ ଇଲିଗାଲ ହେଉଥିଲା, ସେ ଆକ୍ଟିଭିଟି ଆଉ ହେବନି। ଆମର ଯେଉଁ ସିକ୍ୟୁରିଟି ରହିବେ, ସେଇଟା ଜଗିବେ ସମସ୍ତେ।